ରାଜ୍ୟରେ କରୋନା ସମସ୍ୟା ସହିତ ଅର୍ଥନୈତିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ଅର୍ଥନୈତିକ ଉନ୍ନତି ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏ ବାବଦରେ 17,000 କୋଟିର ବ୍ୟୟ ଅଟକଳ କରାଯାଇଥିବା କ୍ୟାବିନେଟ୍ ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଗ୍ରାମାଞ୍ଚଳରେ ଜୀବିକା ଯୋଗାଇବା ସହିତ ବାହାର ରାଜ୍ୟକୁ ଶ୍ରମିକ ନ ଯାଇ କିପରି ରାଜ୍ୟ ଭିତରେ କାମ ପାଇବେ, ସେ ନେଇ ସବୁ ବିଭାଗ ସହିତ ଆଲୋଚନା ହୋଇ ଖସଡ଼ା ପ୍ରସ୍ତୁତ ହୋଇଛି। ଏହି ଅର୍ଥ ମୁଖ୍ୟତଃ କୃଷି, କୁଟୀର ଶିଳ୍ପ, ହସ୍ତତନ୍ତ ଭଳି କ୍ଷେତ୍ରରେ ଖର୍ଚ୍ଚ ହେବ। ଏହି ଅର୍ଥ ଆସନ୍ତା ଜୁନ୍ 2020ରୁ ମାର୍ଚ୍ଚ 2021 ମଧ୍ୟରେ ଖର୍ଚ୍ଚ କରାଯିବାକୁ ଲକ୍ଷ୍ୟ ରଖାଯାଇଛି, ଯାହାର ସିଧାସଳଖ ସୁଫଳ ଚାଷୀ ଓ ମଜୁରୀ ଶ୍ରମିକ ପାଇବେ। କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହାଦ୍ୱାରା ପ୍ରାୟ 24,56,000 ଚାଷୀ ଉପକୃତ ହେବେ। 10 ଲକ୍ଷ ଚାଷୀଙ୍କୁ 5.5 ଲକ୍ଷ କ୍ୱିଣ୍ଟାଲ ବିହନ 50% ରିହାତି ଦରରେ ଯୋଗାଇ ଦିଆଯିବ। 50,000 ହେକ୍ଟର ଜମି ପାଇଁ 5 ଲକ୍ଷ ହାଇବ୍ରିଡ୍ ଭେଜିଟେବଲ ସିଡ୍ସ ଦିଆଯିବ। 2 ଲକ୍ଷ ଚାଷୀଙ୍କୁ ଫଳ ଚାଷ ପାଇଁ ସାହାଯ୍ୟ ଯୋଗାଇ ଦିଆଯିବ। 40ଟି ଆଦିବାସୀ ବ୍ଲକରେ 12,000 ଶ୍ରମିକଙ୍କୁ ସାହାଯ୍ୟ ସହିତ 4000 ନୂଆ ପାନ ଚାଷ ଫାର୍ମକୁ 16 କୋଟି ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 10,000 ଚାଷୀ ଓ 5000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ର ପାଇଁ 111.47 କୋଟି ଟଙ୍କାର ସହାୟତା 38,900 ଚାଷୀଙ୍କୁ ଦିଆଯିବ। 30 ଲକ୍ଷ ଚାଷୀଙ୍କୁ ଶସ୍ୟ ବୀମା ଯୋଜନାରେ ସାହାଯ୍ୟ କରାଯିବ। ହ୍ୟାଣ୍ଡଲୁମ୍ ଓ ହ୍ୟାଣ୍ଡିକ୍ରାଫ୍ଟ ପାଇଁ 30 କୋଟିର ବ୍ୟୟ ବରାଦ କରାଯାଇଛି। ଉତ୍କଳିକାକୁ 5 କୋଟିର ବିନା ସୁଧରେ ଋଣ ଦିଆଯିବାକୁ ସ୍ଥିର ହୋଇଛି।
ସ୍ପେଶାଲ ଲାଇଭଲିହୁଡ୍ ଇଣ୍ଟରଭେନସନ୍ ର ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ, ଯାହାର ଟୋଟାଲ ବ୍ୟୟ ରାଶି ହେଉଛି ପ୍ରାୟ 17,000 କୋଟି। ଏଇଟା ଜୁନ୍ ମାସ, ଆଗାମୀ ଜୁନ୍ ମାସ, ଜୁନ୍ 2020ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏଇ ଯେଉଁ ଆଗାମୀ ଦିନରେ ଆମେ ଏଇଟା ଖର୍ଚ୍ଚ କରାଯିବ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଗ୍ରାମାଞ୍ଚଳରେ କେମିତି ଜୀବିକା ବଢ଼ିବ, କେମିତି ରୁରାଲ ଇନକମ୍ ବଢ଼ିବ, ଏଗ୍ରିକଲଚର ସେକ୍ଟର ମାଧ୍ୟମରେ, ପ୍ରୋକ୍ୟୁରମେଣ୍ଟ ମାଧ୍ୟମରେ, ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ ମାଧ୍ୟମରେ, ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ ସେକ୍ଟରରେ ଇଣ୍ଟରଭେନସନ୍ ମାଧ୍ୟମରେ, ଏସବୁ ଯେଉଁ ରୁରାଲ ଏରିଆଜରେ ଯେଉଁଗୁଡ଼ାକ ସବୁ ଅତି କ୍ରିଟିକାଲ ଇଣ୍ଟରଭେନସନ୍ସ, ୟାର ସବୁ ଗୋଟେ କୋଲେଟ୍ କରିକିରି ଏ ଯେଉଁ ଖସଡ଼ା ପ୍ରସ୍ତୁତ ହେଲା।